ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଦହି ମାଛ ବନେଇବା। ଏହି ଦହି ମାଛ ଦେଖିବାକୁ ଯେମିତି ସୁନ୍ଦର, ତା ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଏବଂ ଏହି ଦହି ମାଛ ସହିତ ଯଦି ଆମେ ଭାତ ଖାଉଛେ, ତେବେ ଭାତ ସରିଯାଇଥିବ କିନ୍ତୁ ଦହି ମାଛଟି ରହିଯାଇଥିବ। ତେଣୁ ଏହାର ସ୍ୱାଦ ବହୁତ ଭଲ। ଏହି ଦହି ମାଛରେ ଯେହେତୁ ତେଲ ମସଲା ଟିକେ କମ୍ ପଡ଼ୁଛି ଏବଂ ଦହି ସେଥିରେ ପଡ଼ୁଛି, ତେଣୁ ଦହି ମାଛଟିର ସ୍ୱାଦ ବହୁତ ଭଲ। ଏବଂ ଏହିଭଳି ଭାବରେ ଯଦି ଆମେ ଦହି ମାଛଟେ ବନାଉଛେ, ତେବେ ହୋଟେଲର ଦହି ମାଛ ବି ଏହା ପାଖରେ ହାର ମାନିଯିବ। ତେଣୁ ନିଶ୍ଚିତ ଏହି ଦହି ମାଛଟି ଟ୍ରାଏ କରନ୍ତୁ। ଦହି ମାଛ ପାଇଁ କିଛି ମାଛ ଦରକାର। ଏହି ଦହି ମାଛ ପାଇଁ ରୋହି ବା ଭାକୁର ମାଛର ସ୍ୱାଦ ଅଧିକ ଆସିଥାଏ। ତେଣୁ ରୋହି ମାଛ ବା ଭାକୁର ମାଛ ଏହି ଦହି ମାଛରେ ଆମେ ବ୍ୟବହାର କରିବା। ଏବେ ଆସନ୍ତୁ ଆମେ କିଛି ମାଛ ନେବା। ମୁଁ ଏହିଭଳି ବଡ଼ ବଡ଼ ରୋହି ଭାକୁର ମାଛ ନେଇଛି। ତାକୁ ଭଲ ଭାବରେ ସଫା କରି ଏଇଭଳି ପିସ୍ କରି ନେଇଛି। ରୋହି ଭାକୁର ମାଛର ଟେଷ୍ଟ ଅଧିକ ଭଲ, ତେଣୁ ରୋହି ଭାକୁର ମାଛରେ ହିଁ ଦହି ମାଛ ବନେଇବା। ଏବେ ସେଇ ମାଛକୁ ଭଲ ଭାବରେ ମୁଁ ଧୋଇ ନେଇଛି। ସେଥିପାଇଁ ମସଲା ହିସାବରେ ନେଇଛି ଗୋଟେ ପିଆଜ, 4 କୋଲା ରସୁଣ, ଟିକେ ଅଦା ଏବଂ ହାଫ୍ ଚାମଚ ଜିରା। ଏବେ ଆସନ୍ତୁ ସେଇ ମାଛକୁ ଆମେ କିଛି ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ଗଳେଇ ନେବା। ମାଛର ପରିମାଣ ଅନୁଯାୟୀ ଲୁଣ ହଳଦୀ ଦେଇ ଭଲ ଭାବରେ ଗଳେଇ ନେବା। ଏବେ ଆସନ୍ତୁ ସେଇ ଭିତରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲାଣି, ସେଥିରେ କିଛି ତେଲ ଦେବା ଏବଂ ତେଲ ମଧ୍ୟ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ସେଥିରେ ମାଛକୁ ପକାଇଦେବା। ମାଛକୁ ଭାଜିଲା ବେଳେ ଆମେ ଅଧିକ ମାତ୍ରାରେ ଭାଜିବେ ନାହିଁ। ଅଳ୍ପ ମାତ୍ରାରେ ଆମେ ମାଛକୁ ଯଦି ଭାଜୁଛେ, ତେବେ ସେଥିରେ ମସଲା ଏବଂ ଦହି ଭଲ ଭାବରେ ପଶିଯିବ। ଦେହରେ ଲାଗିକି ରହିଲେ ମାଛର ସ୍ୱାଦ ଅଧିକ ଭଲ ଲାଗିଥାଏ। ତେଣୁ ମାଛକୁ ଆମେ ସବୁବେଳେ ଅଳ୍ପ ମାତ୍ରାରେ ଭାଜିବା, ଅଧିକ ଭାଜିବା ନାହିଁ। ଦେଖନ୍ତୁ, ମାଛକୁ ଏଇଭଳି ଭାବରେ ଅଳ୍ପ ଆଞ୍ଚରେ ମୁଁ ଭାଜି ନେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ମାଛ ଗୁଡ଼ିକ ମୋର ହେଇଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ସେହି କଡ଼େଇରେ ଆଉ କିଛି ତେଲ ଦେଇଦେବା। ଅଳ୍ପ କିଛି ସୋରିଷ ପକାଇବା, ଭୃସଙ୍ଗ ପତ୍ର କିଛି ପକାଇବା ଏବଂ ରସୁଣ ଛେଚା କିଛି ପକାଇଦେବା। ଭଲ ଭାବରେ ରସୁଣଟି ହେଇଗଲା ପରେ ମୁଁ ମସଲାକୁ ଭଲ ଭାବରେ ଚିକଣ କରି ଶିଳରେ ବାଟି ରଖିଥିଲି, ସେଇ ମସଲାକୁ ଦେଲି। ଏବେ ଆସନ୍ତୁ ସେଇ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷି ହେଲା ପରେ କିଛି କଞ୍ଚା ଲଙ୍କା ପକାଇବା ଏବଂ ଗୁଣ୍ଡ ଲଙ୍କା କିଛି ଦେବା। ଆଉ କିଛି ସମୟ ମସଲାକୁ ଆମେ କଷି ନେବା। ମସଲାରେ ଯଦି ଭଲ ଭାବରେ କଷି ହେଇଯାଉଛି, ତେବେ ତା'ର ସ୍ୱାଦ ମଧ୍ୟ ଅଧିକ ଆସିଥାଏ। ତେଣୁ ଏଇଭଳି ଭାବରେ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ ହୋଇଗଲାଣି। ଏବେ ସେଥିରେ କିଛି ପାଣି ଦେଇଦେବା। ସେଥିରେ ପାଣି ଦେଇ ସାରିଲା ପରେ ଫୁଟିବାକୁ ଛାଡ଼ିଦେବା। ଏବେ ଆସନ୍ତୁ ଗୋଟେ ସାନ ଗିନାରେ ଆମେ ଦହି ନେବା। ଗୋଟେ ବାଟିରେ ସେଇ ଦହିକୁ ଢାଳିବା। ପରିମାଣ ଅନୁଯାୟୀ ଲୁଣ ଦେବା ଏବଂ ହଳଦୀ କିଛି ପକାଇବା। ହଳଦୀ ପକାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ଚିନି ଦେବା। 1ରୁ 1.5 ଚାମଚ ଚିନି ଦେଲେ ତା'ର ସ୍ୱାଦ ଭଲ ଆସିଥାଏ। ଏବେ ଏହାକୁ କିଛି ସେଥିରେ ପାଣି ଦେଇ ଭଲ ଭାବରେ ଗଳେଇ ନେବା, ଯେମିତିକି ଲୁଣ, ହଳଦୀ ଏବଂ ଚିନି ଭଲ ଭାବରେ ମିଶିଯିବ। ଏଇଭଳି ଭାବରେ ଗଳେଇ ନେଇ ଅଧିକ ପାଣି ଦେବାନି, ଅଳ୍ପ ମାତ୍ରାରେ ପାଣି ଦେଇ ଏଇଭଳି ଭାବରେ ଗଳେଇ ନେବା। ଏବେ ଆସନ୍ତୁ ସେଇ ଫୁଟୁଥିବା ମସଲାରେ ଆମେ ମାଛକୁ ପକାଇଦେବା।
ମାଛକୁ ମଧ୍ୟ ପକାଇ ସାରିଲା ପରେ କିଛି ସମୟ ଫୁଟିଗଲା ପରେ ଆମର ଦହିକୁ ପକାଇଦେବା। ଏବେ ଭଲ ଭାବରେ ସେଇ ମାଛ ଗୁଡ଼ିକ ଫୁଟିଗଲାଣି। ଏବେ ଗଳି ରଖିଥିବା ଦହିକୁ ଆମେ ସେଥିରେ ଦେଇଦେବା। ଏଇଠି ଦେଖନ୍ତୁ, ଦହି ପକାଇ ସାରିଲା ପରେ ମଧ୍ୟ ଆଉ କିଛି ସମୟ ଆମେ ଫୁଟେଇ ନେବା, ଯେମିତିକି ମାଛ ଦେହରେ ସେଇ ଦହିଟି ମିଶିଯିବ। ଭଲ ଭାବରେ ପଶିଗଲେ ତାର ସ୍ୱାଦ ଅଧିକ ଭଲ ଲାଗିଥାଏ। ଏବେ ଭଲ ଭାବରେ ମୋର ଦହି ମାଛ ବନିଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଏହି ଦହି ମାଛର ବାସ୍ନା ବହୁତ ବଢ଼ିଆ ଆସୁଛି ଏବଂ ଦେଖାଯାଉଛି ମଧ୍ୟ ବହୁତ ଭଲ। ତେଣୁ ଏଇ ଦହି ଗରମ ଗରମ ଦହି ମାଛ ସହିତ ଗରମ ଗରମ ଭାତ ତାର ବହୁତ ସ୍ୱାଦ ଲାଗିଥାଏ। ତେଣୁ ଏହିଭଳି ଭାବରେ ରୋହି ଭାକୁର ମାଛରେ ଦହି ମାଛ ବନାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ରେସିପି ସହ। ଜୟ ଜଗନ୍ନାଥ।